ଓଡ଼ିଶାର ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ବ୍ରହ୍ମବରଦା ବ୍ୟାଗ ଛକଠାରେ ଆଜି 7ଟା ସମୟରେ ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କ ମଧ୍ୟରେ ଇଦୁଲ ଫିତର ପର୍ବ ପାଳିତ ହୋଇଯାଇଛି। ଇଦୁଲ ଫିତର ପର୍ବ ଏକ ନିଆରା ପର୍ବ, ଭାଇଚାରାର ପର୍ବ, ଭାଇ ଭାଇର ପର୍ବ। ଏହି ପର୍ବରେ ସଭିଏଁ ମିଳିତ ହୋଇ ଆଲ୍ଲାହଙ୍କୁ ପ୍ରାର୍ଥନା କରିଥାନ୍ତି। ମହମ୍ମଦ ହେଉଛନ୍ତି ସାରା ଜଗତର ଈଶ୍ୱର। ମହମ୍ମଦଙ୍କ ବାଣୀ ସାରା ଜଗତକୁ ଏକ ବୋଲି କୋରାନରେ ଲିପିବଦ୍ଧ ହୋଇଛି ବୋଲି କିଛି କିଛି ମୌଲାବୀ ମତ ଦିଅନ୍ତି। ଜୀବନରେ ଥରେ ମକ୍କା ମଦିନି ଯାତ୍ରା କଲେ ଈଶ୍ୱର ପ୍ରାପ୍ତି ହୁଏ। ଜଣେ ମୁସଲମାନ ପ୍ରତିଦିନ 5 ଥର ପ୍ରାର୍ଥନା କରି ଈଶ୍ୱରଙ୍କ ନିକଟରେ ସାରା ଜଗତର ହିତ ମନସିଥାନ୍ତି। ବିଶ୍ୱର ମହାନ ଧର୍ମ ପ୍ରବର୍ତ୍ତକ ମହମ୍ମଦଙ୍କୁ ପୂଜାର୍ଚ୍ଚନା କରି ନିଜ ନିଜର ଉପବାସ ତ୍ୟାଗ କରିଥାନ୍ତି। ଆଜିର ଏହି ମହାନ ପର୍ବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଭାବେ ବିଜେପିର ଯୁବ ନେତା ଶ୍ରୀଯୁକ୍ତ ଉମେଶ ଜେନା ମହୋଦୟ ଯୋଗଦେଇ ମୁସଲମାନ ଭାଇମାନଙ୍କ ମଧ୍ୟରେ ଇଦୁଲ ଫିତର ପର୍ବ ପାଳିଥିଲେ। ସେହିପରି ବ୍ରହ୍ମବରଦା ଅଞ୍ଚଳର ବରିଷ୍ଠ ବିଜେପି ନେତା ତଥା ସ୍ୱଚ୍ଛ ଭାରତ ଅଭିଯାନର ସଂଯୋଜକ ପ୍ରଫୁଲ୍ଲ ଗିରି ଯୋଗ ଦେଇଥିଲେ। ମହିଳା ନେତ୍ରୀ ଆରତୀ ଦେଓ ଯୋଗଦେଇ ସଭିଙ୍କୁ ଖୁସିର ବାର୍ତ୍ତା ପ୍ରଦାନ କରିଥିଲେ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।